ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆସିଯାଇଛି ଏପିସୋଡ 2, ମୁନ୍ ନାଇଟ୍ ର ଏପିସୋଡ 2 ଆସିଯାଇଛି। ଭାଇ, ବୋବାଲ କଣ ହେଇଛି ମୋ ଏପିସୋଡ ଟା। ଏଇଠି ଆପଣମାନଙ୍କ ଭିତରେ ଯୋଉ ଡାଉଟ ଯାକ ଥିବ, ସେଇ ଡାଉଟ ସବୁ ଏଇଠି କ୍ଲିୟର ହେଇଯାଇପାରେ। ତ ଷ୍ଟାର୍ଟ କରିବା। ଏଇଠୁ କଣ ହେଇଛି ନା ମାର୍କ ସ୍ପେକ୍ଟର କିଏ ଏଇଠି ରିଭିଲ ହେଇଛି, ମାନେ ଭଲ ଭାବରେ ରିଭିଲ ହେଇଛି ମାର୍କ ସ୍ପେକ୍ଟର କିଏ, ଷ୍ଟିଭେନ ଗ୍ରାଣ୍ଟ କିଏ। ମୁଁ ଯେତିକି ଏ ୱେବ ସିରିଜ ଦେଖି ଜାଣିପାରିଲିଣି, ମାର୍କ ସ୍ପେକ୍ଟର ହଉଛି ଦ ରିଏଲ ପର୍ସନ, କିନ୍ତୁ ଷ୍ଟିଭେନ ଗ୍ରାଣ୍ଟ ହଉଛି ତାର ଯୋଉ ପର୍ସନାଲିଟି ଯୋଉ ଡିସଅର୍ଡର ଆଉ ଗୋଟେ କ୍ୟାରେକ୍ଟର ବା ପର୍ସନ। ବୁଝା ପଡିଲା ନା? ଷ୍ଟିଭେନ ଗ୍ରାଣ୍ଟ ହଉଛି ସେକେଣ୍ଡ କ୍ୟାରେକ୍ଟର। ଆମକୁ ଲାଗୁଥିଲା କଣ ଷ୍ଟିଭେନ ଗ୍ରାଣ୍ଟ ହଉଛି ମେନ୍ କ୍ୟାରେକ୍ଟର, ନା, ଏଠି ଫାର୍ଷ୍ଟ କ୍ୟାରେକ୍ଟର ହଉଛି ମାର୍କ ସ୍ପେକ୍ଟର। ତ ଏପିସୋଡ 1ରେ ଯୋଉ ଚାବି ମିଳିଛି ଷ୍ଟୋରେଜ ୟୁନିଟ ର, ତା ଲକର ରୁମ ର, ଷ୍ଟିଭେନ ଗ୍ରାଣ୍ଟ ଖୋଜି ଖୋଜି ଯାଇଛି ସେ ଷ୍ଟୋରେଜ ରୁମ କୁ। ଯାଇକି ଦେଖିଛି କଣ ନା ଗନ୍ ଅଛି, ତାର ପାସପୋର୍ଟ ଅଛି, ପାସପୋର୍ଟରେ ଲେଖା ହେଇଛି ମାର୍କ ସ୍ପେକ୍ଟର। ଆଉ ତାକୁ ସେଇଠି ମିଳିଛି ସ୍କାରେବ। ସେ ସ୍କାରେବ ଲାଗି ଯେତିକି ସବୁ ଷ୍ଟୋରି ସବୁ ସ୍କାରେବ ଲାଗି। ସ୍କାରେବ କଣ, ଏ ଟିକେ ଡିଟେଲ୍ସ ଡିସ୍କସ କରିବା। ସ୍କାରେବ ହଉଛି ଗୋଟେ କମ୍ପାସ ଟାଇପ ର ଇନଷ୍ଟ୍ରୁମେଣ୍ଟ, ଗୋଟେ ଡିଭାଇସ ଗୋଟେ, ଯିଏକି ଆମିଡ ର ଟମ୍ ଯୋଉ ଅଛି, ମାନେ ଯୋଉଠି ଆମିଡ କୁ ପୋତା ହେଇଥିବ, ଯୋଉ ଇଜିପ୍ଟିଆନ ର ଯେମିତି ପୋତା ହୁଏ ବୋଧେ, ମୁଁ ଭାବୁଛି ସେମିତି ହେଇଥିବ। ଯଦି କିଛି ଭୁଲ କହୁଛି ତାହେଲେ ଆପଣ ମତେ କରେକ୍ଟ କରିପାରିବେ। ସେ ଟମ୍ ପର୍ଯ୍ୟନ୍ତ ନେବାର କାମ ହଉଛି ସେ ସ୍କାରେବ ର। ଆର୍ଥର ହରୋକୁ ଏଇଟା କଣ ପାଇଁ ଦରକାର ନା ଆର୍ଥର ହରୋ ଚାହୁଁଛି ସେ ସ୍କାରେବ ଥ୍ରୁରେ ସେ ପହଞ୍ଚିବ ସେଇ ଆମିଡ ପାଖରେ ଆଉ ଏମିଡ କୁ ଆଉ ଥରେ ଯୋଉ କୁହନ୍ତି ଲାଇଫ ଦବ। କାହିଁକି ଆର୍ଥର ହରୋ ହଉଛି ଏବେ କାର ଅବତାର? ଏମିଡ ର ଅବତାର। ଯେତେବେଳେ ସେ ତାଙ୍କ ପାଖରେ ପହଞ୍ଚିଯିବ, ଏମିଡ କଣ କରେ ନା ଜଷ୍ଟିସ ଦିଏ। କେମିତି ଜଷ୍ଟିସ ଦିଏ? ମନେକର କିଏ ଗୋଟେ ପାପ କରିବାକୁ ଯାଉଛି, ତା ଆଗରୁ ତାକୁ ମାରିଦିଏ। ଏଇଟା ଗୋଟେ ଇନଜଷ୍ଟିସ ଟାଇପ ର। କନସୁ ବି ଜଷ୍ଟିସ ଦିଏ, କିନ୍ତୁ କନସୁ କଣ କରେ ନା ଯଦି ଭୁଲ ହେଲା ପରେ ସେ ଦିଏ ଦଣ୍ଡ। ଷ୍ଟିଭେନ ଗ୍ରାଣ୍ଟକୁ ଯେତେବେଳେ ଆର୍ଥର ହରୋ ଏ ବିଷୟରେ ବୁଝଉଥିବ, ସେତେବେଳେ ଷ୍ଟିଭେନ ଗ୍ରାଣ୍ଟ ଏ କଥାକୁ ବିଲିଭ କରିବ ନାହିଁ ବା ମାନିବନି କି ଯେ ଜଣେ ମନେକର ଗୋଟେ ଛୋଟ ପିଲା, ସେ ଆଗାମୀ 30 ବର୍ଷ ପରେ ଯାଇକି ଖରାପ କାମ କରିବ। ଯଦି ସେ 30 ବର୍ଷ ପରେ କରିବ, ତାକୁ କଣ ଏବେ ମାରିଦେବାଟା କଣ ଠିକ କି ନା? ତ ଯେତେବେଳେ ଆର୍ଥର ହରୋକୁ ଏଇଟା ଜଣା ପଡିଯିବ ଯେ ଷ୍ଟିଭେନ ଗ୍ରାଣ୍ଟ ତା କଥାରେ ପଟିବାର ନାହିଁ, ତ ସେତେବେଳେ ସିଏ ଆଉ ଥରେ ସେଇ ଇଜିପ୍ଟିଆନ କ୍ରିଏଚର ଜାକେଲ ଟାଇପ ର ଯୋଉ ଅଛନ୍ତି, ସେମାନଙ୍କୁ ଆଉ ଥରେ ଇଏ କରିବ। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ, ଯେତେବେଳେ ଷ୍ଟିଭେନ ଗ୍ରାଣ୍ଟ ତାର ମ୍ୟୁଜିୟମରେ ଯାଇକି ସିସିଟିଭିରେ ଦେଖିବ, ସେ କ୍ରିଏଚର ମାନଙ୍କୁ ସିଏ ଦେଖିପାରିବ, କିନ୍ତୁ ସେ ଯୋଉ ଲୋକକୁ ଦେଖଉଥିବ ସେ ଲୋକ ଦେଖିପାରିବ ନାହିଁ। ତା ଅର୍ଥ ଇଜିପ୍ଟିଆନ କ୍ରିଏଚରକୁ କେବଳ ତାର ଅବତାର ମାନେ ହିଁ ଦେଖିପାରିବେ ବୋଧେ, ମତେ ସେଥିପାଇଁ ଲାଗୁଛି। କାହିଁକି ନା ଯେତେବେଳେ ମୁନ୍ ନାଇଟ୍ ର ଫାଇଟିଂ ଚାଲିଥିବ, ମାନେ ଷ୍ଟିଭେନ ଗ୍ରାଣ୍ଟର, ସେତେବେଳେ ବି ସେ ଜାକେଲକୁ କେବଳ ଏମାନେ ହିଁ ଦେଖିପାରୁଥିବେ। ଏଇଠି ଆଉ ଗୋଟେ ଟ୍ୱିଷ୍ଟ ଆସିଛି କଣ ନା ଗୋଟେ ଝିଅ, ଯିଏ ହଉଛି ଲାଇଲା, ଯୋଉ ଏପିସୋଡ 1ରେ ଆପଣ ଦେଖିଥିବେ ନମ୍ବରରେ, ଯୋଉ ଫୋନରେ ଯୋଉ ଯାହାର ନମ୍ବର ଅଧିକ ଟାଇମ ଥିବ, ଲାଇଲା ତାକୁ ଦେଖିକି କହିବ ଯେ କଣ ଜାଣିପାରୁନୁ, କଣ ତୁ କୋଉ ମଦ ପିଉଛୁ, ତୁ ଆମକୁ ଭୁଲି ଯାଉଛୁ। ତ ଷ୍ଟିଭେନ ଗ୍ରାଣ୍ଟ ପାଇଁ ଏଇଟା ଗୋଟେ ସକିଂ ଥିବ। ଭାବନ୍ତୁ ଆପଣ କାଲି ସକାଳେ ଯାଉଥିବେ, ରାସ୍ତା ଜଣେ ଆପଣଙ୍କୁ ଯେ ଆଉ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ତ ଆପଣଙ୍କର ଅବସ୍ଥା କଣ ହବ? ସେଇ ସିନ୍ ଷ୍ଟିଭେନ ଗ୍ରାଣ୍ଟ ସହିତ ହେଇଛି। ସିଏ ପାଗଳା ହେଇଯାଇଛି, ମୋର ସ୍ତ୍ରୀ ମାନେ ସେ ସ୍ତ୍ରୀ କାର? ମାର୍କ ସ୍ପେକ୍ଟର ରହୁଛି ସେ ସ୍ତ୍ରୀ। ତ ସେମାନେ ତାଙ୍କ ରୁମକୁ ଯିବେ, ସେଇଠି କଣ ହବ ନା ଲାଇଲା ଆଣ୍ଡ ଷ୍ଟିଭେନ ଗ୍ରାଣ୍ଟର ସିମିଲାରିଟିଜ ଦେଖାଯିବ। ସିମିଲାରିଟିଜ କଣ ନା ଦି ଜଣ ଯାକ ଫ୍ରେଞ୍ଚ ପୋଏଟ ପସନ୍ଦ ଥିବ, ଇଜିପ୍ଟିଆନ ଗଡ ମାନଙ୍କ ବିଷୟରେ ଜାଣିବା ପସନ୍ଦ ଥିବ, ଇଜିପ୍ଟିଆନ ଥିଙ୍ଗସ ଉପରେ ତାଙ୍କ ନଲେଜ ଥିବ। ମୁଁ ଭାବୁଛି ମାର୍କ ସ୍ପେକ୍ଟର ଯୋଉ ଷ୍ଟିଭେନ ଗ୍ରାଣ୍ଟର ଯୋଉ କ୍ୟାରେକ୍ଟରଟା ବିଲ୍ଡଅପ୍ ହେଇଛି, ମୁଁ ଭାବୁଛି ସେଟା ଲାଇଲାଠୁ ଇନ୍ସପାୟାର ହେଇଛି। ମାନେ ଲାଇଲାକୁ ଇମ୍ପ୍ରେସ କରିବା ପାଇଁ କିମ୍ବା ଲାଇଲାର ଯୋଗ୍ୟ ହେବା ପାଇଁ ଷ୍ଟିଭେନ ଗ୍ରାଣ୍ଟର କ୍ରିଏଚରଟା କ୍ରିଏଟ ହେଇଛି। ସେଥିପାଇଁ ସେ ଜବ୍ ବି କରୁଛି, ଭଲ ପିଲା ହେଇକି ରହିବାକୁ ଚେଷ୍ଟା କରୁଛି। କିନ୍ତୁ ମାର୍କ ସ୍ପେକ୍ଟର ଯିଏ, ସେ ଗୋଟେ ବ୍ରୋକେନ ମାଇଣ୍ଡ ବାଲା, ଦିମାଗ ଖରାପ ବାଲା। ସମସ୍ତେ ତାକୁ ଯେତେବେଳେ ଗୁଣ୍ଡାମାନେ ଧରିକି ଯାଆନ୍ତି, ଆର୍ଥର ହେରୋର ଗୁଣ୍ଡାମାନେ, ସେମାନେ ତାକୁ କୁହନ୍ତି ଯେ ମାର୍କ ସ୍ପେକ୍ଟର ବହୁତ ଅନ୍ୟାୟ କାମ କରୁଛି, ଆର୍କିଓଲୋଜିଷ୍ଟ ମାନଙ୍କୁ ମାରି ଦେଇଛି। ଯାହା ଶୁଣିକି ଷ୍ଟିଭେନ ଗ୍ରାଣ୍ଟକୁ ଏଠି ବହୁତ ଦୁଃଖ ଲାଗିଛି। ଆଉ ଷ୍ଟିଭେନ ଗ୍ରାଣ୍ଟର ଏଇଠି ମାନବିକତାଟା ଦେଖାଯାଇଛି। ଆଉ ମାର୍କ ସ୍ପେକ୍ଟର କେତେ ଦୁର୍ଦାନ୍ତିଆ ହେଇପାରିବ, ସେଟା ବି ଟିକେ ଦେଖାଯାଇଛି। ତ ଗୋଟେ ଫାଇଟିଂ ସିନ୍ ଷ୍ଟାର୍ଟ ହେଇଛି। ଆର୍ଥର ଜାକେଲ ଆସିଯାଇଛନ୍ତି, ସେ ଜାକେଲ ଆସିଯାଇଛି, ସେ ପାଖରେ ସୁଟ୍ ସମନ କରିବାକୁ କୁହାଯାଇଛି, କିନ୍ତୁ ସୁଟ୍ ସମନ କରିଛି କିଏ? ଷ୍ଟିଭେନ ଗ୍ରାଣ୍ଟ। ତ ସେଇଟା ମୁନ୍ ନାଇଟ୍ ନ ହେଇକି ସିଏ ହେଇଯାଇଛି ମିଷ୍ଟର ନାଇଟ୍। ମିଷ୍ଟର ନାଇଟ୍ ଆପଣମାନେ ଯଦି କମିକ ବୁକ୍ ପଢନ୍ତି, ତାହେଲେ ମିଷ୍ଟର ନାଇଟ୍ ବି ହଉଛି ଗୋଟେ କ୍ୟାରେକ୍ଟର, କିନ୍ତୁ କାଲକୁଲେଟେଡ ମ୍ୟାନ୍, ସେ ଏମିତି ପାଗଳା ନୁହଁ। କିନ୍ତୁ ମୁନ୍ ନାଇଟ୍ ହଉଛି ଗୋଟେ ଭିଜିଲାଣ୍ଟି, ଯେମିତି ବ୍ୟାଟମ୍ୟାନ, ସେମିତି ଭିଜିଲାଣ୍ଟି ମାରି ଗୁଣ୍ଡ କରିଦବ। ତ ଯେତେବେଳେ ମିଷ୍ଟର ନାଇଟ୍ ହେଇଛି, ସିଏ ଏତେ ସର୍ଭାଇଭ କରିପାରିନି, ମାନେ ସର୍ଭାଇଭ ନୁହଁ, ବଞ୍ଚେଇ ପାରିନି ଲୋକମାନଙ୍କୁ। ସେଥିପାଇଁ ସିଏ ତାର ବଡିକୁ ଦେଇଛି କାହାକୁ ନା ମୁନ୍ ନାଇଟ୍କୁ ବା ମାର୍କ ସ୍ପେକ୍ଟରକୁ। ଇମିଡିଏଟଲି ମାର୍କ ସ୍ପେକ୍ଟର ଯେତେବେଳେ ହେଇଯାଇଛନ୍ତି, ମାନେ ମୁନ୍ ନାଇଟ୍ରେ କନଭର୍ଟ ହେଇଯିବ, ସେଟା ଆମେ ଦେଖିବା ରିଅଲ ଗୁଜବମ୍ସ ପଳେଇ ଆସିବ। ଏତେ ବଢିଆ ଲାଗିବ ସେ ସିନ୍ଟା, ମଜା ଲାଗିଯିବ। ଆଉ ସିନେମାଟୋଗ୍ରାଫି ବଢିଆ ହେଇଛି, ସିଜିଆଇ ଇଫେକ୍ଟ ବି ଭଲ ଦିଆହେଇଛି ଏଥର। ମାନେ ଫାର୍ଷ୍ଟ ଏପିସୋଡ ଅପେକ୍ଷା ସେକେଣ୍ଡ ଟିକେ ତ ଭଲ ହିଁ ଅଛି। ଏତିକି ଆମର ବେସିକ ଜିନିଷ ଥିଲା। ତ ଏଇଠି ଆମର ଷ୍ଟିଭେନ ଗ୍ରାଣ୍ଟର କ୍ୟାରେକ୍ଟର ଦେଖାହେଇଛି, ସେ କେତେ ଭଲ, ଲୋକଙ୍କର ଭଲ ପାଇଁ ଚିନ୍ତା କରେ, ସେଇଟା ଦେଖାହେଇଛି। ଆଉ ଏଇଠି ଜଣା ପଡୁଛି ଯେ କନ୍ସୁ ପ୍ରଥମେ କାହାକୁ ଅବତାର ବନେଇଥିଲା ନା ଆର୍ଥର ହାରୋକୁ। ମାନେ ଏମିଟ୍ର ଅବତାର ହେବା ଆଗରୁ ସେ ଥିଲା କନ୍ସୁର ଅବତାର। ସେଥିପାଇଁ ସେ କନ୍ସୁର ସବୁ ଯାକ ଷ୍ଟୋରି ବା ତାର କଥାବାର୍ତ୍ତା ସେ ଜାଣିପାରୁଛି। ତ ମାର୍କ ସ୍ପେକ୍ଟର ଟିକେ ବ୍ରୋକେନ ମାଇଣ୍ଡ ହେଇଥିବାରୁ କନ୍ସୁ ତାକୁ ମାନେ ଗୋଟେ ୱାନ୍ ଟାଇପ ଅଫ କ୍ୟାପଚର କଲା ଭଳିଆ ରଖିଛି। ଆଉ ଏଇଠି ମୁଁ ଟିକେ କନଫ୍ୟୁଜ ଅଛି, କନ୍ସୁ ଗୋଟେ ଭଲ କ୍ୟାରେକ୍ଟର କି ଗୋଟେ ବ୍ୟାଡ କ୍ୟାରେକ୍ଟର, ମୁଁ ଏବେ ଯାଇ କନଫ୍ୟୁଜ ଅଛି। ଯଦି ଆପଣ ଜାଣିଥିବେ, ମତେ ଜଣାଇବେ। ମାର୍କ ସ୍ପେକ୍ଟରକୁ ଜୀବନ ଦାନ ବି କନ୍ସୁ ଦେଇଥିଲେ, ସେଥିପାଇଁ ସେ ତାଙ୍କ ଅଧୀନରେ ରହିଛି, ଯିଏକି ସେ ରିଭିଲ୍ କରିଛନ୍ତି। ଆଉ ଯିଏ ମେନ୍ କ୍ୟାରେକ୍ଟର ଥିବ, ମାନେ ମାର୍କ ସ୍ପେକ୍ଟର ଅଛି, ତାହେଲେ ଷ୍ଟିଭେନ ଗ୍ରାଣ୍ଟ ତାପରେ ହାବି ହେଇପାରିବନି। ସେ ମିରର ଥ୍ରୁ ଏମିତି ହିଁ କଥା ହେଇପାରିବ। ଯଦି ଷ୍ଟିଭେନ ଗ୍ରାଣ୍ଟ ବଡିରେ ଅଛି, ତାହେଲେ ମାର୍କ ସ୍ପେକ୍ଟର କିଛି କରିପାରିବ ନାହିଁ। ତ ଏତିକି ସବୁ ହେଲା ପରେ ସ୍କାରେବ ପଳେଇଛି କାହା ପାଖକୁ? ଆର୍ଥର ହେରୋ ପାଖକୁ। ଆଉ କନ୍ସୁ, ମାର୍କ ସ୍ପେକ୍ଟର ଦି ଜଣ ଲାଗିକି ମିଶିକି ଭାବିଛନ୍ତି କି କେମିତି ହେଲେ ବି ଆମକୁ ଏମିଟ୍ରୁ ବଞ୍ଚିବାକୁ ପଡିବ, ସେ ଆର୍ଥର ହେରୋକୁ ଏମିଟ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ନ ଦିଆଯାଏ। ସେଥିପାଇଁ ତାଙ୍କର ପ୍ଲାନିଂ ହେଇଛି। ମୁଁ ଭାବୁଛି ଷ୍ଟିଭେନ ଗ୍ରାଣ୍ଟର କ୍ୟାରେକ୍ଟର ଆ ପରଠୁ ଟିକେ କମ ହେଇଯାଇପାରେ, କାହିଁକି ଏଠି ଓଭରଟେକ୍ କରି ଯାଇଛନ୍ତି କିଏ ନା ମାର୍କ ସ୍ପେକ୍ଟର। ତ ଆଶା କରେ ଏ ଡିଟେଲ୍ସ ସବୁ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଡିଟେଲ୍ସ ଭୁଲ କହିଲି କିମ୍ବା ଯଦି ଡିଟେଲ୍ସ ଆପଣମାନେ ଯଦି ଆହୁରି ଜାଣିଛନ୍ତି, ତାହେଲେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଚେଷ୍ଟା କରିବି ତାକୁ ଆଉ ଥରେ ନେକ୍ସଟ ଏପିସୋଡରେ ବା ନେକ୍ସଟ ଏପିସୋଡ ରିଭ୍ୟୁ କଲାବେଳେ ମୁଁ ଆଡ୍ କରିବା ପାଇଁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଉ ଦୟାକରି ବେଲ୍ ଆଇକନକୁ ବଜାଇବାକୁ ଭୁଲିବେ ନାହିଁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।